ପୁଣି ଥରେ କଂଗ୍ରେସର ମଙ୍ଗ ଧରିଲେ ଶରତ ପଟ୍ଟନାୟକ। ସଭାପତି ପାଇଁ ଶରତଙ୍କ ନାଁରେ ମୋହର ମାରିଲେ ହାଇକମାଣ୍ଡ। ବହୁ ବାଦ ବିବାଦ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଶରତଙ୍କ ନାଁକୁ ଘୋଷଣା କରିଛି ଏଆଇସିସି। ବହୁଦିନ ପରେ ଜଣେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଦିଆଯାଇଛି କଂଗ୍ରେସ ନେତୃତ୍ୱ। ବଲାଙ୍ଗୀରରୁ ଦୁଇଥର 1991 ଆଉ 96ରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଶରତ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ 2001ରୁ 2004 ଯାଏଁ ପିସିସି ସଭାପତି କାର୍ଯ୍ୟ ତୁଲାଇଛନ୍ତି ଶରତ। ତେବେ ଆଜି ନାମ ଘୋଷଣା ହେବା ପରେ ଶୀର୍ଷ ନେତୃତ୍ୱକୁ ଧନ୍ୟବାଦ ଜଣାଇବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ ବୋଲି ସେ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ସରିବା ପରେ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଶରତ କହିଛନ୍ତି।
ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ, ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ ଏଆଇସିସି ନିଷ୍ପତ୍ତି କରିଛନ୍ତି। ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ସମୟ ଦିଆଯିବ, ସହଯୋଗ କରାଯିବ, କାର୍ଯ୍ୟ କରାଯିବ।
ଯଦିଓ ଶରତଙ୍କ ପାଖରେ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି, ତେବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହିଛି। ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ଦଳର ନେତା ଏବଂ ବିଧାୟକମାନଙ୍କୁ ଶୃଙ୍ଖଳିତ କରିବା, ଦଳ ପାଇଁ ପାଣ୍ଠି ଯୋଗାଡ଼ କରିବା ଏବଂ ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ କରିବା, ଉତ୍ତର ଏବଂ ଉପକୂଳରେ ଦଳକୁ ସୁଦୃଢ଼ କରିବା, ଦଳରୁ ମୁହଁ ଫେରାଇ ଅନ୍ୟ ଦଳରେ ସାମିଲ ହୋଇଥିବା ନେତାଙ୍କୁ ଦଳକୁ ଫେରାଇ ଆଣିବା, ଦଳର ନେତୃତ୍ୱ ଉପରେ କର୍ମୀଙ୍କ ବିଶ୍ୱାସ ଏବଂ ଭରସା ସୁଦୃଢ଼ କରିବା, ରାଜ୍ୟରେ ଶକ୍ତିଶାଳୀ ବିଜେଡି ଏବଂ କେନ୍ଦ୍ର ବିଜେପି ସରକାର ସହ ଟକ୍କର ଦେଇ ଦଳକୁ ଆଗକୁ ବଢ଼ାଇବା।
ସମସ୍ତେ ସମସ୍ୱରରେ କୁହନ୍ତି ଯେ ଆମେ ତାକୁ ସହଯୋଗ କରିବୁ ଏବଂ ଯିଏ ଦାୟିତ୍ୱ ନିଅନ୍ତି ସେ ମଧ୍ୟ କୁହନ୍ତି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି। ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସଂଗଠନର ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି, ପ୍ରଥମେ ତାଙ୍କ ପାଇଁ ବ୍ରଜରାଜନଗର ଉପନିର୍ବାଚନ, ଏଇଟା ତାଙ୍କ ପାଇଁ ଗୋଟେ ପ୍ରଥମ ପରୀକ୍ଷା ବୋଲି କୁହାଯିବ। ଏବଂ ସବୁଠୁ ବଡ଼ ହେଲା କଂଗ୍ରେସ ବର୍ତ୍ତମାନ ଗୋଟେ ରାଜ୍ୟ କଂଗ୍ରେସ ଗୋଟେ ବିଶୃଙ୍ଖଳିତ ଦଳ, ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଇଏ ଶରତଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ।
ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ୍, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ ଜୟଯୁକ୍ତ ହେବା।
ସେଇ ରେସ୍ ନ ଆସେଇ ରେସ୍, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଟିଭି ଆଗରେ, ମିଡ଼ିଆ ଆଗରେ କେବେ ଏ ବିଷୟ ଆଲୋଚନା କରିନାହିଁ। କିଛି ବ୍ୟକ୍ତି ଚାହୁଁଥିଲେ ଏବଂ ଏ ରାହୁଲ ଗାନ୍ଧୀଙ୍କ କୋର୍ଟରେ ବଲ୍ ଥିଲା, ସେ ଯାହା ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି ଅନୁସାରେ ଆଜିଠୁ ସେ କାର୍ଯ୍ୟକ୍ରମ ବନ୍ଦ ଏବଂ ସମସ୍ତେ ମିଳିତ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବେ।
ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ସହ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଦାବି ଜୋର ଧରିଥିଲା। ବର୍ତ୍ତମାନ ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ଗୋଟିଏ ଜିଲ୍ଲାର ହୋଇଥିବାରୁ ଆଗକୁ ଏହା ପରିବର୍ତ୍ତନ ହେଉଛି ନା ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ସେହିପରି ଶରତ ପଟ୍ଟନାୟକଙ୍କ ନୂଆ ଟିମ୍ରେ କେଉଁମାନେ ସ୍ଥାନ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।